ମୋଦିଜୀ ନୈତିକ ସାହସ ସହିତ ଯେଉଁ କାମ କରିଛନ୍ତି ସେ କଥା ସେ ଗ୍ୟାରେଣ୍ଟି ସେ ଦେଉଛନ୍ତି ଯେ ଏଇଟା ଆମେ ପଇସା ଦେଇଛୁ, ଏଇ ବ୍ୟବସ୍ଥା କରୁଛୁ, ଯୋଜନା 175 ଯୋଜନା କରୁଛୁ। ତ ଯେଉଁ ଯୋଜନା କ୍ରିୟାନ୍ୱୟନ ନିଶ୍ଚିତ ଭାବରେ ହେବ। ଯଦି ହେଉନି, କେଉଁଠି ହେଉନି, ତାକୁ ଆମେ ପଏଣ୍ଟ ଆଉଟ୍ କରିବା। ଯେମିତି ବିକଶିତ ଭାରତର ଗାଡ଼ି ପଞ୍ଚାୟତ ବୁଲୁଥିଲା, ସେ କହୁଥିଲା କି ପାଇନି ରେଜିଷ୍ଟ୍ରେସନ କର, କାହିଁକି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନି? ସେ କହିଲେ 2 କୋଟି ଘର ମୁଁ ପୁଣି ଏବେ ଦେଲି। ଯେ ଘର ପାଇନି ସେ ପଚାରୁ କାହିଁକି ଘର ପାଇନି, 2 କୋଟି ଘର ମୁଁ ପୁଣି ଦେଲି। ସମସ୍ତେ ଘର ପାଇବେ, କୌଣସି ଲୋକ ରହିବନି ଯେ ଚାଳ ଘରେ ଝୋପଡ଼ି ରହିବ କି ପାଲ ଟାଙ୍ଗିକି ରହିବ, ଏମିତି ଘର କିଛି ରହିବନି। ଟାଇଲ୍ ଘର, ଏଜବେଷ୍ଟ ଘର ରହିବନି, ଛାତ ଘର ରହିବ। ତ ଗ୍ୟାରେଣ୍ଟି ସେ ଦେଉଛନ୍ତି। ଏଇ ଗ୍ୟାରେଣ୍ଟି ଯେଉଁ ଜିନିଷ ମୁଁ ଦେଉଛି, ଚାଉଳ 5 ବର୍ଷ ପାଇଁ ଦେଉଛି, ଯେଉଁ ଚାଉଳ ଦେଇନଥିଲେ ଧରା ପଡ଼ୁଛନ୍ତି, 28 ମାସ ଚାଉଳ ଦେଇନଥିଲେ। ତ ଗ୍ୟାରେଣ୍ଟି ସରକାର ଯେ ଦେଉଛି ନୈତିକ ସାହସ ସହିତ, ତାଙ୍କର କିଛି ଗଫଲତି ନାହିଁ। ଆଉ 18,83,000 କୋଟି ଦେଇଛନ୍ତି, କାଲି 70,000 କୋଟିର ଶିଳାନ୍ୟାସ ଆଉ ଉଦ୍ଘାଟନ କଲେ। ଆମେ କାମ କରୁଛୁ, ତେଣୁ ନୈତିକ ସାହସ ସହିତ ସେ କହୁଛନ୍ତି ଏତିକି ଆମେ କାମ କରୁଛୁ। ଆମେ କହିଥିଲୁ ଓଡ଼ିଶା ପାଇଁ ଏହା କରିବୁ ଏବଂ କରିଛୁ ଓଡ଼ିଶାରେ। ତେଣୁ
ତାହେଲେ ଆଉ ଗୋଟେ କଥା ବି କହିଲେ ଯେ ପର୍ଯ୍ୟଟନ ବିକାଶରେ ଅନେକ ସମ୍ଭାବନା ଅଛି, କିନ୍ତୁ ଏଠି ହେଇପାରୁନାହିଁ, ଏବଂ ଯଦି ବିଜେପି ସରକାର ଆସିବ ପର୍ଯ୍ୟଟନ ବିକାଶ ହେବ ଏବଂ ରାଜ୍ୟର ବିକାଶ ଆହୁରି ଅଗ୍ରଗତି ହେବ।
ସାରା ଆମେ ବାରମ୍ବାର କହୁଛୁ, ମ୍ୟାନିଫେଷ୍ଟୋରେ ଆମେ କରିବୁ ଯେ ପର୍ଯ୍ୟଟନ ଶିଳ୍ପ ଯଦି ଗୋଟେ ଚିଲିକା ସାରା ପୃଥିବୀରେ ନାହିଁ, ଚିଲିକା ଗୋଟେ ପୃଥିବୀରେ ନାହିଁ, ଚିଲିକା ଡେଭଲପମେଣ୍ଟ ହେଲେ ଓଡ଼ିଶାର କେବଳ ଅର୍ଥନୀତି ଉନ୍ନତି ହେବନି, ସାରା ଦେଶର ଅର୍ଥନୈତିକ ଉନ୍ନତି ହେବ। ଏକ, ଆମ ପାଖରେ ବେଳାଭୂମି ଅଛି, ଆମ ପାଖରେ ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ଯେଉଁ ସି କୋଷ୍ଟ ଅଛି 480 କିଲୋମିଟର, ସମ୍ଭାବନା ରାଜ୍ୟ ଇଏ। ଆମ ପାଖରେ ଭିତରକନିକା ଅଛି, ଗୋଟିଏ ବିଶ୍ୱରେ 2ଟା ଧଳା କୁମ୍ଭୀର ଅଛନ୍ତି, ତା ଦେହରୁ ଗୋଟେ ପ୍ରତିଦିନ 7 ଲକ୍ଷ କଛିମ ଅଣ୍ଡା ଦେବାକୁ ଆସୁଛନ୍ତି ଏଠିକି ସାରା ବିଶ୍ୱରୁ ପ୍ରତିଦିନ। ତେଣୁ ଏଭଳି ସମ୍ଭାବନା ରାଜ୍ୟ କ'ଣ ଅଛି ଯେଉଁଠି ପର୍ଯ୍ୟଟନ ଶିଳ୍ପର କିଛି କେଉଁଠି ନାହିଁ? ଆମେ ଯାଉଛନ୍ତି ଥାଇଲାଣ୍ଡ, ବ୍ୟାଙ୍କକରେ ଅଛି କ'ଣ, ସିଙ୍ଗାପୁର ଅଛି କ'ଣ? ଆମେ ଯାଉଛନ୍ତି କେରଳରେ, ଗୋଟେ ବ୍ୟାକୱାଟର ମ୍ୟାନେଜମେଣ୍ଟ କରିକି ସେମାନେ ହଜାର ହଜାର କୋଟି ରୋଜଗାର କରୁଛନ୍ତି, ଆମେ ଲକ୍ଷ ଲକ୍ଷ କୋଟି ରୋଜଗାର କରିପାରିବା ପର୍ଯ୍ୟଟନ ଶିଳ୍ପ। ଯେଉଁ ସମ୍ଭାବନା ଅଛି ତାକୁ ଆମେ
ବିଜେପି ସରକାର ଆସିଲେ ସମ୍ଭବ ହେବ।
5 ବର୍ଷ ଭିତରେ ପର୍ଯ୍ୟଟନ ଶିଳ୍ପକୁ ସାରା ବିଶ୍ୱରେ ଆମେ 1 ନମ୍ବର ହେଇଯିବୁ। 5 ବର୍ଷ ଭିତରେ, 5 ଇୟର୍ସ ଭିତରେ ସବୁ କରିହେବ। ସେ କଥାକୁ ସେ ସମ୍ଭାବନା କହିଛନ୍ତି।
ଓଡ଼ିଶା
ମୋଦିଜୀ ଯେଉଁ କାମ କରିଛନ୍ତି, ପଜିଟିଭ୍ ଭୋଟ ମୁଁ କହିଛି ନା, ମୋଦିଙ୍କ କାର୍ଯ୍ୟକଳାପର ପଜିଟିଭ୍ ଭୋଟରେ ଓଡ଼ିଶାରେ ସରକାର ହେଇଯିବ। କାରଣ 86% ଲୋକରୁ 91, 92, 93% ଭୋଟ ଲୋକ ମୋଦିଙ୍କୁ ଭଲ ପାଉଛନ୍ତି ଓଡ଼ିଶାରେ। ତେଣୁ ମୋଦି ଭଲ କାମ କରିଛନ୍ତି, 1 2 3 4 5 ଗଣଉଛନ୍ତି କାମ। ଯଦି ପଇସା ଗୋଟି ଗୋଟି ପଇସା ବିନିଯୋଗ ଓଡ଼ିଶାରେ ହେଇପାରନ୍ତା, ତାହେଲେ ଏଠି ଓଡ଼ିଶାରେ ବିଜେପିର ସରକାର ଥାନ୍ତା, ଗରିବ ଲୋକଙ୍କ ପଇସାକୁ 18,83,000 କୋଟି ପ୍ରପରଲି ଖର୍ଚ୍ଚ ହେଇଥାନ୍ତା, ଆଜି ଓଡ଼ିଶାର ଚିତ୍ର ବଦଳିଥାନ୍ତା। ସେ କଥାକୁ ସେ କହିଛନ୍ତି। କଂଗ୍ରେସ ବିଷୟରେ ଚର୍ଚ୍ଚା ଆଲୋଚନା ମୁଁ କରିବିନି, କାହିଁକିନା କଂଗ୍ରେସ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। 20 ବର୍ଷ ସେମାନେ ବିରୋଧୀ ଦଳରେ ଥିଲେ, ତାଙ୍କ ଆମେ ତ ବିରୋଧୀ ଦଳରେ 5 ବର୍ଷ ହେଲା ଅଛୁ, 4.5 ବର୍ଷ ହେଇଛି, ଆଉ 5 ବର୍ଷ ହେବାକୁ ଯାଉଛି। 20 ବର୍ଷ ଭିତରେ ଆମକୁ ବିରୋଧୀ ଦଳରେ ଲୋକ ବସେଇଲେ ଏବଂ ଆଜି ଲୋକ ଆମକୁ ସରକାର 2024ରେ ବସେଇବେ। କିନ୍ତୁ ସେମାନେ 20 ବର୍ଷ ବିରୋଧୀ ଦଳରେ ରହିକି ତାଙ୍କ ଭୂମିକା ନିର୍ବାହ କରିବା ପାଇଁ କିଏ ମନା କରିଥିଲା? ସେ କାହିଁ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ? ସେମାନେ 425ରୁ କାହିଁ ଆଜି ବିରୋଧୀ ଦଳ ନେତା ହେଇପାରୁନାହାନ୍ତି? ସେମାନେ କଂଗ୍ରେସ ଏଠି ଓପନଲି ବିଜେଡ଼ି ସମର୍ଥନ କଲା, ଯେତେବେଳେ ଆମ ସମର୍ଥନ ପ୍ରତ୍ୟାହାର କଲେ ନବୀନ ବାବୁ, ସେତେବେଳେ ଓପନଲି ସମର୍ଥନ କଲା। ସେ କୁହନ୍ତୁ ନା କଂଗ୍ରେସ ଓପନଲି ସମର୍ଥନ କରିନି, କଂଗ୍ରେସ କହୁ ଏ ନୈତିକ ସାହସ ଅଛି, ଖୋଲାଖୋଲି ସମର୍ଥନ କଲେ। ଆମେ ବିନା ସର୍ତ୍ତରେ ସମର୍ଥନ ଦେବୁ ନବୀନ ବାବୁ ସରକାର ବିଜେପି ବିରୁଦ୍ଧରେ, ଯେଉଁ ଅନାସ୍ଥା ଆସ୍ଥା ଭୋଟରେ ସେ ଦେଲେ। ସିଏ ତାଙ୍କ ତ ନେତା ନିଜେ କହୁଛନ୍ତି, ଆମେ ସାର୍ଟିଫିକେଟ୍ ଦେବା ଦରକାର ନୁହେଁ। ସିଏ କହୁଛନ୍ତି ତାଙ୍କ ନିରଞ୍ଜନ ବାବୁଙ୍କଠୁ ଆରମ୍ଭ କରି ଜୟଦେବ ଯେ ନବୀନ ବାବୁ ଯାହାକୁ ଚାହିଁବେ ସେ PCC president ହେବ ଓଡ଼ିଶାରେ। ଏଇଟା ତ ସେମାନେ PCC officer କହୁଛନ୍ତି, ଆମେ ତ କହିନୁ। ତୁମେ ନିରବତା କାଲି ପର୍ଯ୍ୟଟନ ବିଷୟ କହିଲେ, ଲୋକ ନ୍ୟାୟ ପାଉନାହାନ୍ତି, ସମ୍ଭାବନା ଅଛି, ଓଡ଼ିଶା ଆହୁରି ଆଗକୁ ଯାଇପାରିବ, ସବୁ କଥା ମର୍ଯ୍ୟାଦା ଭିତରେ ସବୁ କଥା କହିଛନ୍ତି। ସେ କେଉଁ କଥା କହିନାହାନ୍ତି, କେଉଁ ଶବ୍ଦ ବାକି ରଖିଛନ୍ତି? ମୁଁ ଏହା କରୁଛି, ଏ ଗ୍ୟାରେଣ୍ଟି ମୁଁ ଦେଉଛି, ଏଇ ଦେଉଛି, ତୁମେ ଯାଇ ଘର ପାଇଁ ପଇସା ଘର ପାଇନହାନ୍ତି କୁହ ଯେ ଘର ମୋତେ କାହିଁ ମିଳିନି, ମୁଁ ପୁଣି 2 କୋଟି ଘର ଦେଇଛି। ହାଇଏଷ୍ଟ ଘର ଓଡ଼ିଶାରେ ଯେଉଁ ଘର ବଣ୍ଟନ ହେଇଛି 4 କୋଟିରୁ ସବୁଠୁ ହାଇଏଷ୍ଟ ଘର ଓଡ଼ିଶା ପାଇଛି, ଆଜି 29 ଲକ୍ଷ ଘର ପାଇଛି।
ସେମାନେ ଘର ବଣ୍ଟନ ଠିକ୍ ଭାବରେ କରିବେନି, ଠିକ୍ ଗରିବ ଲୋକ ଘରଟା ପାଇନି, ସେ କାଲି ମାନିଛନ୍ତି ଯେ ସାର୍।
ବିଜେଡିର ବି ଟିମ୍ କଂଗ୍ରେସ।
କଂଗ୍ରେସ କେବେ ବି ଟିମ୍? 20 ବର୍ଷ ଥିଲା ବି ଟିମ୍, ଆଜି ବି ଟିମ୍ ଅଛି। କଂଗ୍ରେସର କେଉଁ ନୈତିକ ସାହସ ଅଛି କହିପାରିବ କଂଗ୍ରେସ? ଆମେ ଯେମିତି ନୈତିକ ସାହସ ମୋଦି କାଲି କହୁଥିଲେ, ସେମିତି ନୈତିକ ସାହସ ତ କେଉଁ ନେତା କହିପାରିବ? ଯେ କାମ କରିବ ସେ କହିପାରିବ, ଯାହାର ମୋରାଲିଟି ଅଛି କହିପାରିବ।
ସାର୍, ତାହେଲେ 24ରେ ଫାଇଟ୍ ହେବ?
ଫାଇଟ୍ ହେବନି, ସରକାର ହେବ। ଫାଇଟ୍ କ'ଣ ହେବ? ଦୟାରେ ଫାଇଟ୍ ହେବ କି? ଲୋକଙ୍କ ଆଶୀର୍ବାଦ ଅଛି, ଆମେ ସରକାର କରିବୁ। ଲୋକଙ୍କ ଆଶୀର୍ବାଦରେ ସରକାର ହେବ। ଯେଉଁମାନେ ଆଜି କହିଲେ ଆଡ଼ଭାନୀ ପାଇବା ପୂର୍ବ ଦିନ ସେ ତ କହିବା ଉଚିତ ଥିଲା ନା, ପୂର୍ବରୁ ସେମାନେ କହିଲେନି, କାଲି ଆଡ଼ଭାନୀକୁ ମିଳିଲା ପରେ କହିବେ। ମିଳିବା ଉଚିତ, କିଏ ମନା କଲା? ବିଜୁବାବୁଙ୍କୁ ମିଳିଲେ ଓଡ଼ିଶାର ଗର୍ବ ଗୌରବ ନିଶ୍ଚିତ ଭାବରେ ମିଳିବ। ବିଜୁବାବୁଙ୍କ ନାଁ ନେଇ ଯେଉଁମାନେ ଚଳୁଛନ୍ତି ତାଙ୍କର ନୈତିକ ସାହସ ନାହିଁ ସେଟା କହିବା, କିନ୍ତୁ ଆମର ନୈତିକ ସାହସ ଅଛି କହିପାରିବ।